ଏହି ବିଦ୍ୟାଳୟ ମହାବିଦ୍ୟାଳୟ ମାନଙ୍କରେ କାର୍ଯ୍ୟ କରୁଥିବା 40ରୁ 50 ହଜାର ଶିକ୍ଷକ କର୍ମଚାରୀମାନଙ୍କୁ ନେଇ, ଅବସରପ୍ରାପ୍ତ ଶିକ୍ଷକ କର୍ମଚାରୀମାନଙ୍କୁ ନେଇ ଇଏ ରାଜ୍ୟରେ ମାନ୍ୟବର ସରକାରଙ୍କ ବିରୁଦ୍ଧରେ ଏକ ରାଜନୈତିକ ଲଢ଼େଇ ହେବାର ସମ୍ଭାବନାକୁ ଆମେ ଅସ୍ୱୀକାର କରିପାରିବୁନୁ। ତେଣୁ ନିବେଦନ କରି କହୁଛୁ, ଏ ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ଭାଙ୍ଗିବା ପୂର୍ବରୁ, ଧ୍ୱଂସ ହେବା ପୂର୍ବରୁ ମାନ୍ୟବର ସରକାର ଯୋଉ କଥା ଦେଇଥିଲ, ଗାନ୍ଧୀ ମାର୍ଗ ଠାରୁ ଆରମ୍ଭ କରି ବିଗତ ସରକାରଙ୍କ ଅମଳରେ ଆମ ଆନ୍ଦୋଳନ ସ୍ଥାନରେ ଯୋଉ ଜବାବ ଦେଇଥିଲ, ସେ ଜବାବ ତୁରନ୍ତ ପୂରଣ କର। ନହେଲେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ଇଏ ରାଜ୍ୟରେ ଅନେକ ଘଟଣା ଦୁର୍ଘଟଣା ଘଟେଇଛି, ଅନେକ ଅନେକ ସରକାରଙ୍କୁ ପ୍ରସ୍ଥାନର ଦ୍ୱାର ଦେଖେଇଛି। ତୁମକୁ ମଧ୍ୟ ସେଇ ବାଟରେ, ସେଇ ରାସ୍ତାର ପଥିକ କରିବାକୁ ଆମେ ବାଧ୍ୟ ହେବୁ। ତେଣୁ ନିବେଦନ କରୁଛୁ। ମୁଁ ସୁକାନ୍ତ କୁମାର ବେହେରା, ସଭାପତି, ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ତଥା ସାଧାରଣ ସମ୍ପାଦକ ଅଲୋଷ୍ଟା। ମୁଁ ଆପଣଙ୍କ ଗଣମାଧ୍ୟମ ଜରିଆରେ ସମଗ୍ର ରାଜ୍ୟର ଜନସାଧାରଣଙ୍କୁ ଜଣାଇବାକୁ ଚାହୁଁଛି, ବର୍ତ୍ତମାନ 2024 ମସିହାରେ ଯେଉଁ ରାଜ୍ୟ ସରକାର, ନୂଆ ସରକାର ଆସିଲା ବିଗତ ସରକାରକୁ ପରାସ୍ତ କରି, ସେ ଯେଉଁ କହିଥିଲା ଆମେ ଜନସାଧାରଣଙ୍କର ସରକାର, ଆମେ ଲୋକମାନଙ୍କର ମୁଖ୍ୟମନ୍ତ୍ରୀ, ଆମେ ବେସିକାଲି ସେ କହିକି ଆସିଥିଲା ଆମେ ଶିକ୍ଷା ବ୍ୟବସ୍ଥାରେ ଏକ ସଂସ୍କାର ଆଣିବୁ ଏବଂ ଭୁବନେଶ୍ୱରର ଗାନ୍ଧୀ ମାର୍ଗକୁ ଶିକ୍ଷକ ଆଉ ଆନ୍ଦୋଳନ କରିବାକୁ ଆସିବନି, ତା ସମସ୍ୟାର ଏକ ସ୍ଥାୟୀ ସମାଧାନ କଥା କହିଥିଲା। ତାର ଜ୍ୱଳନ୍ତ ପ୍ରମାଣ ଆପଣ ଏବେ ଦେଖିଥିବେ, ବିଗତ 10-15 ଦିନ ଧରି ପ୍ରିଣ୍ଟିଂ ମାଧ୍ୟମ ହେଉ, ଖବରକାଗଜ ହେଉ, ଇଲେକ୍ଟ୍ରୋନିକ୍ ମାଧ୍ୟମ ହେଉ, ସାମାଜିକ ଗଣମାଧ୍ୟମ ହେଉ, ରାଜ୍ୟ ସରକାର ଏବେ ଯେଉଁ ତ୍ରୁଟିପୂର୍ଣ୍ଣ ପୁସ୍ତକକୁ ପିଲାମାନଙ୍କ ଉଦ୍ଦେଶ୍ୟରେ ଛାଡ଼ିଛନ୍ତି, ଏହା ସମଗ୍ର ରାଜ୍ୟର ଜନସାଧାରଣମାନଙ୍କର ଆଖି ଖୋଲି ଦେଇଛି। ସେ ଯଦି ଭୁଲ ପୁସ୍ତିକା ପିଲାମାନଙ୍କ ପାଖକୁ ଯେଉଁ ରାଜ୍ୟ ସରକାର ପୁସ୍ତକ ପ୍ରଣୟନ କଲାବେଳେ ଭୁଲ ତଥ୍ୟକୁ କୋମଳମତୀ ବାଳକ ବାଳିକାମାନଙ୍କ ପାଖରେ ପହଞ୍ଚଉଛି, ତେଣୁ ଜନସାଧାରଣ ବୁଝି ସାରିଲେଣି ଇଏ ଶିକ୍ଷକମାନେ ଯେଉଁ ଅତୀତରେ ଆନ୍ଦୋଳନ କରୁଥିଲେ, ଇଏ ଅଧିକାର ସହିତ ଛାତ୍ରର ଅଧିକାର ମଧ୍ୟ ଜଡ଼ିତ ଅଛି। ଗୋଟେ ପାଠ୍ୟପୁସ୍ତକରେ ଭୁଲ ତଥ୍ୟ ଦେବାର ଅର୍ଥ ହେଲା ଖାଦ୍ୟରେ ଅପମିଶ୍ରଣ କରିବା, ଆଇଦର ବିଷ ଦେଇ ଲୋକକୁ ମାରିବା, ଯାହା କୋମଳମତୀ ଛାତ୍ରଛାତ୍ରୀମାନଙ୍କୁ ତାଙ୍କ ପାଠ୍ୟପୁସ୍ତିକାରେ ଭୁଲ କଥା ଦେବା ହେଲା ସେଇଆ। ଏ କଥା ଯେଉଁଠି ରାଜ୍ୟ ସରକାର ଭୁଲ ବହି ବଜାରକୁ ଛାଡ଼ୁଛନ୍ତି, ପିଲାମାନଙ୍କ ପାଖରେ ଛାଡ଼ୁଛନ୍ତି, ସେଠି ଶିକ୍ଷକମାନଙ୍କର ଅଧିକାର, ବିଦ୍ୟାଳୟର ଅଧିକାର, ଶିକ୍ଷା ବ୍ୟବସ୍ଥା କଥା ତାହା ଆଜି ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ି ସାରିଲାଣି। ମୁଁ ଏଇ କଥା ଆପଣମାନଙ୍କୁ କହିବାକୁ ଚାହୁଁଛି, ରାଜ୍ୟ ସରକାର କେବଳ ପ୍ରଚାର ଆଉ ପ୍ରସାର ମାଧ୍ୟମରେ ଇଏ ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ପରିଚାଳନା କରିବାକୁ ଚାହୁଁଛନ୍ତି। ମୁଁ ଆପଣମାନଙ୍କ ଜରିଆରେ ରାଜ୍ୟ ଜନସାଧାରଣଙ୍କୁ ଅବଗତ କରାଇବାକୁ ଚାହୁଁଛି, ଜାତୀୟ ଶିକ୍ଷାନୀତି 2020କୁ ଇଏ ସରକାର 2024 ମସିହାରେ ଆସିଲା ପରେ ପ୍ରଥମେ ପ୍ରଣୟନ କରିଥିଲେ ଏବଂ ସେ ଜାତୀୟ ଶିକ୍ଷାନୀତି ପ୍ରଣୟନ କଲାବେଳେ ତରବରିଆ ଭାବରେ ପୁସ୍ତକ ଛପେଇଥିଲେ। ସେ ଯାହା ଯାହା କରିଥିଲେ ଆପଣ ତାହା ଏବେ ରାଜ୍ୟ ସରକାର କେଉଁଠି ନା କେଉଁଠି ନିଜର ଦୋଷ ତ୍ରୁଟି ବୁଝିପାରିଛନ୍ତି। ଛଅ ଜଣ ଆଡ଼ିସନାଲ ଡାଇରେକ୍ଟରଙ୍କୁ ସସ୍ପେଣ୍ଡ କରି ସେ ବୁଝିପାରିଛନ୍ତି। ଆମେ ଅପରପକ୍ଷରେ ଏଇ କଥା କହିବାକୁ ଚାହୁଁଛୁ, ଜାତୀୟ ଶିକ୍ଷାନୀତି ପ୍ରଣୟନ କଲାବେଳେ ପ୍ରଚାର ପ୍ରସାର କଥା ଯେଉଁ କହୁଛୁ, କେଉଁଠି ନା କେଉଁଠି ରାଜ୍ୟ ସରକାର ଇଏ ରାଜ୍ୟରେ ଶିକ୍ଷକ ନିଯୁକ୍ତି ନ କରି, ଇଏ ରାଜ୍ୟରେ ଶିକ୍ଷକ ନିଯୁକ୍ତି ନ କରି ବିଦ୍ୟାଳୟରେ ଏକ ନୈରାଶ୍ୟ, ସରକାରୀ ବିଦ୍ୟାଳୟରେ ଏକ ନୈରାଶ୍ୟଜନକ ସ୍ଥିତି ଉପୁଜାଉଛି, ଯାହାର ପରିଣାମ ସ୍ୱରୂପ ଏବେ 6530 ପାଖାପାଖି ସରକାରୀ ବିଦ୍ୟାଳୟ ବନ୍ଦ ହେବାକୁ ବସିଲାଣି। ଗୋଟିଏ ପଟେ ରାଜ୍ୟ ସରକାର ସରକାରୀ ବିଦ୍ୟାଳୟକୁ ବନ୍ଦ କରିବାକୁ ବସିଥିଲା ବେଳେ ଅପରପକ୍ଷରେ ଭାରତବର୍ଷର ସ୍ୱାଧୀନତା ପରେ ଇଏ ରାଜ୍ୟରେ ଯେତେ ସରକାରୀ ବିଦ୍ୟାଳୟ ହେଇଛି ତାର 75 ଭାଗ ସରକାରୀ ବିଦ୍ୟାଳୟ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ଭଳି ଓଷ୍ଟା ଓ ଅଲୋଷ୍ଟା ଭଳି ବୃହତ ସଂଗଠନ ଗୁଡ଼ିକ ମିଳିତ ଆନ୍ଦୋଳନର ପ୍ରଭାବରେ ସେ ବିଦ୍ୟାଳୟ ଗୁଡ଼ିକ ସରକାରୀକରଣ ହେଇଥିଲା, ସେ ବିଦ୍ୟାଳୟରେ ନିଯୁକ୍ତି ପ୍ରକ୍ରିୟା ସୃଷ୍ଟି ହେଇଥିଲା, ସେ ବିଦ୍ୟାଳୟରେ ଗ୍ରାମାଞ୍ଚଳର ମେହନତି ମଣିଷର ପିଲା ତା ଘରେ ଶାଗ ପଖାଳ ଖାଇ ପଢ଼ୁଥିଲା। ସେଠି ସେଇ ସରକାରୀ ବିଦ୍ୟାଳୟକୁ ରାଜ୍ୟ ସରକାର, ବର୍ତ୍ତମାନ ରାଜ୍ୟ ସରକାର ବନ୍ଦ କରିବାକୁ ବସିଲେଣି। ଆମେ କହୁଛୁ ସେହିପରି ପ୍ରାୟ 4000 ଉର୍ଦ୍ଧ୍ୱ ହାଇସ୍କୁଲ, ଅପର ପ୍ରାଇମେରୀ ସ୍କୁଲ, କଲେଜକୁ ଯେଉଁମାନେ ଦୀର୍ଘ 25ରୁ 30 ବର୍ଷ ଧରି ଇଏ ବ୍ୟବସ୍ଥା ଭିତରେ କାମ କରିଛନ୍ତି, 10-15 ବର୍ଷ ଧରି ମାଗଣାରେ ଖଟିଛନ୍ତି, ଆଉ 5-10 ବର୍ଷ ଧରି 40%, 60%, 75%, 100% ଭଳି ଭାତିଆ ପାଇଛନ୍ତି, ସେମାନେ ଆଜି 25ରୁ 30 ବର୍ଷ ପର୍ଯ୍ୟନ୍ତ ଶିକ୍ଷାବୃତ୍ତିରୁ ଅବସର ନେଲା ପରେ ଶୂନ୍ୟ ହସ୍ତରେ ଘରକୁ ଯାଉଛନ୍ତି। ଗୋଟିଏ ଟଙ୍କା ଅବସରକାଳୀନ ସୁବିଧା ସୁଯୋଗ ଏମାନେ ପାଆନ୍ତି ନାହିଁ। ଭାରତବର୍ଷରେ ଏଭଳି କୌଣସି ଏକ ରାଜ୍ୟ ନାହିଁ ଜଣେ ଅବସରପ୍ରାପ୍ତ ଶିକ୍ଷକ ଭିନ୍ନ ବୃତ୍ତି ଅବଲମ୍ବନ କରି ତାର ପେଟ ପୋଷୁଛି, ତାକୁ ଔଷଧ ଖାଇବାକୁ ମଧ୍ୟ କୌଣସି ସୁବିଧା ସୁଯୋଗ ନାହିଁ। କମ୍ପାନୀ ତାର ଅବସର ନେଇଥିବା କର୍ମଚାରୀକୁ ମଧ୍ୟ ତାର ଅବସରକାଳୀନ ସୁବିଧା ସୁଯୋଗ ଦେଲାବେଳେ ଆମ ରାଜ୍ୟ ସରକାର, ସବୁଠାରୁ ଜନପ୍ରିୟ ସରକାର, ସେ ଅସ୍ୱୀକାର କରୁଛି ୟାଙ୍କୁ ଅବସରକାଳୀନ ସୁବିଧା ସୁଯୋଗ ଦିଆଯିବ ନାହିଁ। ଖାଲି ସେତିକି ନୁହଁ ଆଜ୍ଞା, ଇଏ ରାଜ୍ୟରେ ଅନୁଦାନ, ସରକାରୀ ଅନୁଦାନ ପ୍ରାପ୍ତ ହାଇସ୍କୁଲରେ ରାଜ୍ୟ ସରକାର 2023 ମସିହାରୁ ନିଯୁକ୍ତି ବ୍ୟବସ୍ଥା ସୃଷ୍ଟି କରୁଥିଲା ବେଳେ ସରକାରୀ ଅନୁଦାନ ପ୍ରାପ୍ତ 609 ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନିଯୁକ୍ତି ସୃଷ୍ଟି ହେଇନାହିଁ। ସେ କୋଉଠି ନା କୋଉଠି କହୁଛନ୍ତି ଇଏ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଇଏ ବିଦ୍ୟାଳୟ ଗୁଡ଼ିକର ଆବଶ୍ୟକତା ନାହିଁ। ଖାଲି ସେତିକି ନୁହଁ, ଇଏ ରାଜ୍ୟର 916 ବ୍ଲକ ଅନୁଦାନ ପ୍ରାପ୍ତ, ନୂତନ ଅନୁଦାନ ପ୍ରାପ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, 2627 ଭଳି ନୂତନ ଅନୁଦାନ ପ୍ରାପ୍ତ ହାଇସ୍କୁଲ, ମାଦ୍ରାସା, ସାଂସ୍କ୍ରିଟ ଟୋଲ, ଯେଉଁ 30 ବର୍ଷ ତଳେ ଗାଁର ମଣିଷମାନଙ୍କ ଦ୍ୱାରା ଏ ବିଦ୍ୟାଳୟ ତିଆରି ହେଇଥିଲା, ଏ ବିଦ୍ୟାଳୟରେ ଅବସର ପରେ ଏ ବିଦ୍ୟାଳୟରେ ନିଯୁକ୍ତି ହେଉନି। କୋଉଠି ନା କୋଉଠି ସଂସ୍କୃତ ଟିଚର ଗଣିତ ପଢ଼ଉଛି, କୋଉଠି ନା କୋଉଠି କ୍ଲର୍କ ମଧ୍ୟ ଇଂଲିଶ ପଢ଼ଉଛି, ଭୂଗୋଳ ପଢ଼ଉଛି, କୋଉଠି ନା କୋଉଠି ଖାଲି ବିଦ୍ୟାଳୟ ଅଛି, ଶିକ୍ଷକ ନାହାନ୍ତି, ପିଅନମାନଙ୍କ ଦ୍ୱାରା ଏ ବିଦ୍ୟାଳୟ ପରିଚାଳିତ ହେଇ ହେଉଛି। ତେଣୁ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ଏମାନେ ଡବଲ ଇଞ୍ଜିନ ସରକାର ଯିଏ ବି ହୁଅନ୍ତୁ, ଯେଉଁମାନେ ଅଙ୍ଗୀକାର କରିଛନ୍ତି ଶିକ୍ଷା ଅଧିକାର ଆଇନ 6ରୁ 14 ବର୍ଷର ପିଲାକୁ ଆମେ ମାଗଣା ଆଉ ବାଧ୍ୟତାମୂଳକ ଶିକ୍ଷା ଦେବୁ, କ'ଣ ବିନା ଶିକ୍ଷକର ତମେ ଶିକ୍ଷା ଦେବ? ତେଣୁ ବିଦ୍ୟାଳୟ, ସରକାରୀ ବିଦ୍ୟାଳୟ ଭାଙ୍ଗିଲାଣି, ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଭାଙ୍ଗିଲାଣି, ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଭାଙ୍ଗିଲାଣି। 30 ବର୍ଷ ତଳେ ଯେଉଁ ଗାଁର ମଣିଷମାନେ ଭେଦାଚନ୍ଦା କରି ଯେଉଁ ବିଦ୍ୟାଳୟ ମହାବିଦ୍ୟାଳୟ କରିଥିଲେ, ସେ ବିଦ୍ୟାଳୟ ଗୁଡ଼ିକ କୋଉଠି ନା କୋଉଠି 2030 ମସିହା ସୁଦ୍ଧା ତାଲା ପଡ଼ିବା ଅବସ୍ଥା ହେଲାଣି। ଯଦି ନିଯୁକ୍ତି ନ ଦେଉଛ, ନିଯୁକ୍ତି ଦେବା ପାଇଁ ଯଦି କିଛି ତମ ପାଇଁ ସମୟ ଲାଗୁଛି, ତାହେଲେ ତୁମେ ଏହି ବର୍ଗର ଶିକ୍ଷକମାନଙ୍କର ଅବସର ସମୟ 60ରୁ 62 କରିକିରି 2 ବର୍ଷ ଭିତରେ, ବର୍ଷ ଭିତରେ ତୁମେ ନିଷ୍ପତ୍ତି ନିଅ, ଇଏ ବିଦ୍ୟାଳୟ ଗୁଡ଼ିକରୁ କୋଉ କୋଉ ବିଦ୍ୟାଳୟକୁ ରଖିବୁ, କୋଉ କୋଉ ବିଦ୍ୟାଳୟକୁ ଭାଙ୍ଗିବୁ, ଇଏ ନିଷ୍ପତ୍ତି ତୁରନ୍ତ ନିଅ। ତେଣୁ ଆପଣଙ୍କ ଜରିଆରେ ସରକାରଙ୍କୁ ସହିତ ଯେଉଁ ଜନସାଧାରଣ ମାନେ, ଓଡ଼ିଶାର ଲୋକମାନେ ଭାବ ବିହ୍ୱଳିତ ହୋଇ, ଆନନ୍ଦିତ ହୋଇ ଇଏ ବିଗତ ସରକାରକୁ ପରିବର୍ତ୍ତନ କରିଥିଲେ ଶିକ୍ଷା ବ୍ୟବସ୍ଥାରେ ପୁନରୁଦ୍ଧାର କରିବା ପାଇଁ, ଆମେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ଭୁବନେଶ୍ୱରର ଗାନ୍ଧୀ ମାର୍ଗରେ ଆମେ ରାଜ୍ୟ ସରକାରଙ୍କୁ ପ୍ରଥମେ ସତର୍କ ଘଣ୍ଟି ବଜେଇ ଦେଇଯିବୁ।
ତୁମେ ଯେଉଁ ମାନ୍ୟବର ମୋହନ ଚରଣ ମାଝୀ, ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ କହୁଛନ୍ତି, ତମେ ଯେଉଁ 6 ମାସ ତଳେ ଯେଉଁ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଗଠନ କରିଥିଲ, ସେ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଯେଉଁ ରିପୋର୍ଟ ସବମିଟ୍ କରିଛି ରାଜ୍ୟ ସରକାରଙ୍କ ନିକଟରେ, ତା 6 ମାସ ପୂରଣ ହେଇଗଲାଣି। ତୁମେ ସେ ସମସ୍ୟା ସମାଧାନ କରିବାରେ କୋଉଠି ନା କୋଉଠି କମିଟି ନାଁରେ ଦିଗହରା କରିବାକୁ ବସିଲଣି। ତେଣୁ ତୁରନ୍ତ ଏ ସମସ୍ୟା ସମାଧାନ କର, ନଚେତ୍ ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତିର ସହଭାଗୀ ସଂଗଠନର ସମସ୍ତ କର୍ମକର୍ତ୍ତାମାନଙ୍କୁ ନେଇ, ଅବସର ନେଇଥିବା ଭୋକିଲା ବୁଢ଼ା ଶିକ୍ଷକମାନଙ୍କୁ ନେଇ ଇଏ ରାଜ୍ୟରେ ଆମେ ଜନତା ଅଦାଲତ କରିବୁ, ଲୋକମାନଙ୍କ ପାଖରେ ଜନଶୁଣାଣି ଅଭିଯାନ କରିବୁ। ଯେଉଁ ଅଞ୍ଚଳରେ ବିଦ୍ୟାଳୟଟି ଭାଙ୍ଗି ଯାଉଛି, ଯେଉଁ ଅଞ୍ଚଳରେ ବିଦ୍ୟାଳୟଟି ଭାଙ୍ଗିବାର ସମ୍ଭାବନା ସୃଷ୍ଟି ହେଇଛି, ତେଣୁ ଆବଶ୍ୟକ ସ୍ଥଳେ ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୁଁ ପୁଣି କହିବାକୁ ଚାହୁଁଛି, ଯଦି ଏ ଶିକ୍ଷକର ଅବସରକାଳୀନ ସୁବିଧା ସୁଯୋଗ ତମେ ଦଉନ, ପେନସନ ଦଉନ, କୋର୍ଟର ନିୟମକୁ ରାଜ୍ୟ ସରକାର ନ ମାନୁଛ, ଯଦି ଏ ରାଜ୍ୟରେ 4000 ଉର୍ଦ୍ଧ୍ୱ ହାଇସ୍କୁଲ, ଉପର ପ୍ରାଇମେରୀ ସ୍କୁଲ, ମାଦ୍ରାସା, ସଂସ୍କୃତ ଟୋଲ ବନ୍ଦ ହେବାର ସମ୍ଭାବନା ଅଛି, ତେବେ ନିଶ୍ଚିତ ଭାବରେ ଏହି ବିଦ୍ୟାଳୟ ମହାବିଦ୍ୟାଳୟ ମାନଙ୍କରେ କାର୍ଯ୍ୟ କରୁଥିବା 40ରୁ 50 ହଜାର ଶିକ୍ଷକ କର୍ମଚାରୀମାନଙ୍କୁ ନେଇ, ଅବସରପ୍ରାପ୍ତ ଶିକ୍ଷକ କର୍ମଚାରୀମାନଙ୍କୁ ନେଇ ଇଏ ରାଜ୍ୟରେ ମାନ୍ୟବର ସରକାରଙ୍କ ବିରୁଦ୍ଧରେ ଏକ ରାଜନୈତିକ ଲଢ଼େଇ ହେବାର ସମ୍ଭାବନାକୁ ଆମେ ଅସ୍ୱୀକାର କରିପାରିବୁନୁ। ତେଣୁ ନିବେଦନ କରି କହୁଛୁ, ଏ ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ଭାଙ୍ଗିବା ପୂର୍ବରୁ, ଧ୍ୱଂସ ହେବା ପୂର୍ବରୁ ମାନ୍ୟବର ସରକାର ଯେଉଁ କଥା ଦେଇଥିଲ, ଗାନ୍ଧୀ ମାର୍ଗ ଠାରୁ ଆରମ୍ଭ କରି ବିଗତ ସରକାରଙ୍କ ଅମଳରେ ଆମ ଆନ୍ଦୋଳନ ସ୍ଥାନରେ ଯେଉଁ ଜବାବ ଦେଇଥିଲ, ସେ ଜବାବ ତୁରନ୍ତ ପୂରଣ କର, ନହେଲେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ଇଏ ରାଜ୍ୟରେ ଅନେକ ଘଟଣା ଦୁର୍ଘଟଣା ଘଟେଇଛି, ଅନେକ ଅନେକ ସରକାରଙ୍କୁ ପ୍ରସ୍ଥାନର ଦ୍ୱାର ଦେଖେଇଛି। ତୁମକୁ ମଧ୍ୟ ସେଇ ବାଟରେ, ସେଇ ରାସ୍ତାର ପଥିକ କରିବାକୁ ଆମେ ବାଧ୍ୟ ହେବୁ। ତେଣୁ ନିବେଦନ କରୁଛୁ, ଶିକ୍ଷକ ଶାନ୍ତିପ୍ରିୟ, ଆମେ ଲଢ଼େଇ ଚାହୁଁନା। ଆମେ ଚାହୁଁଛୁ ଶିକ୍ଷାର ପୁନରୁଦ୍ଧାର ହେଉ, ଶିକ୍ଷାର ସଂସ୍କାର ହେଉ। ନୂଆ ସରକାର ଆସିଛନ୍ତି, ଶିକ୍ଷକମାନଙ୍କର ଅଧିକାର, ଛାତ୍ରର ଅଧିକାର, 30 ବର୍ଷ ତଳେ ଗାଁର ମଣିଷ ଯେଉଁ ବିଦ୍ୟାଳୟ କରିଥିଲା, ଯେଉଁ ଶିକ୍ଷାର ସ୍ୱପ୍ନ ଦେଖିଥିଲା, ଇଏ ସମସ୍ତ କଥାକୁ ସାକାର ତୁରନ୍ତ ତୁରନ୍ତ ରାଜ୍ୟ ସରକାର ପୂରଣ କରନ୍ତୁ। ଆମେ ଆପଣଙ୍କର ଗୁଣଗାନ କରିବୁ। ଧନ୍ୟବାଦ, ନମସ୍କାର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।